ଆମେ ଆସିଛୁ ଆମ ଗାଁକୁ। ଏଇଠି ମୋର ପ୍ରିୟର ମମି କ'ଣ କରୁଛନ୍ତି ଦେଖନ୍ତୁ। ମମି, କ'ଣ କରୁଛୁ?
ଆମର ପାଣି ଭର୍ତ୍ତି ହେଇନି ତ ମଟର।
ଆମର କାଲି ସବୁ ରାତିରେ ଆମେ ଆସିକି ପହଞ୍ଚିଲୁ, ଘରେ ବି କେହି ନଥିଲେ, ଜାଣିପାରିଲୁନି ଆଉ ପାଣି ଫାଣି ଭର୍ତ୍ତି ହେଇନି। ଆଜି ପୁରା ସର୍ଟେଜ୍, କିଛି କରିବାକୁ ବ୍ରସ୍ କରିବାକୁ ବି ପାଣି ନାହିଁ। ମମି ଆସିଛି ଭରିକି ନେବାକୁ। ମମି, ଆଜି ଆମର କହିଥିଲୁ ଜେଜେଙ୍କର କ'ଣ ପିଣ୍ଡ? ଜେଜେଙ୍କର ନା? ଆଜି ଆମ ଜେଜେଙ୍କର ପିଣ୍ଡ, ଆମେ ସବୁ ଗାଁକୁ ପଳେଇ ଆସିଛୁ। ଶ୍ରାଦ୍ଧ ପିଣ୍ଡ ଭିତରେ କ'ଣ ଡିଫରେନ୍ସ? ଓହୋ, ବିଜୋଡ଼ୁ ଦେବା। ବଡ଼ବାପା, ଦେହ କେମିତି ଅଛି?
ଭଲ ଅଛି।
ଭଲ ଅଛି। ଆଉ ଏଠି କ'ଣ ଦୋଳିଟା ଲାଗିଛି ନା କ'ଣ?
ହଁ।
ଏଇଟା ଆଉ ଗୋଟେ ବଡ଼ବୋଉଙ୍କ ଘର। ଏ ପୁରା ଏରିଆଟା ଆମର। ବିଜେଡୁ, ମୁଁ ଟିକେ ଶାଗ ଦେଲୁ। ତୁ ଫୋନ୍ ପେ ନଉଛୁ? ବିଜୁ ବଡ଼।
ତୁ ଗୋଟା ଆଠା ବଡ଼ ବଡ଼ ଉପାରି ଆଣି।
ତୁ ଫୋନ୍ ପେ ନଉଛୁ?
ମୋର ଫୋନ୍ କୋଉଠୁ ଆସିବ? ମତେ ରୂପା କିଣିକି ଦବ କହିଛି।
ଦବ କହିଛି?
ହଁ, ପରଦିନ କିଣିବ କହିଛି।
ହଁ।
ଆମେ ସେଇଠି ରହିଲେ ସେ ଅଳ୍ପ ଦାମିକିଆ ଦବ। ସିମି ରଖିଛି ଯୋଉ।
ତୁ ଫୋନ୍ ପେଟା ରଖ, ଫୋନ୍ ପେଟା ଆଜିକାଲି ବହୁତ ଦରକାର ହେଉଛି। ଏବେ ମୁଁ ଆସିଯାଇଛି ମୋ ବଡ଼ ବୋଉ ବାରିକୁ। ଆପଣଙ୍କୁ ଲାଷ୍ଟ ଟାଇମ୍ ବି ଦେଖେଇଥିଲି, ଗାଁକୁ ଆସିଲେ ବଡ଼ ବୋଉ ବାରିକୁ ନିଶ୍ଚୟ ଆସେ, କାହିଁକିନା ବହୁତ ବଢ଼ିଆ ବଢ଼ିଆ ଫସଲ କରିଥାନ୍ତି। ମୋର ଯେଉଁ ବଡ଼ ବାପା ଦେଖିଲେ, ସେ ବହୁତ ବଢ଼ିଆ ଫସଲ କରନ୍ତି। ଷ୍ଟାର୍ଟିଂରୁ ଯାହା ବି ଲଗାନ୍ତି, ସେ ଯେହେତୁ ଗାଁରେ ରୁହନ୍ତି, ମାନେ କରିପାରନ୍ତି ଏସବୁ। ସେ ଷ୍ଟାର୍ଟିଂରୁ ମୁଁ ଦେଖିଛି ଛୋଟବେଳୁ ଯାହା ବି ଲଗାନ୍ତି ବାଡ଼ିରେ, ତାଙ୍କର ସବୁବେଳେ କାକୁଡ଼ି, ଆଉ ଦରକାର ପଡ଼ିଲେ ମାନେ କେବେ କେବେ ତାଙ୍କର ୱାଟରମେଲନ୍ ସବୁ ହେଇଥାଏ, ବାଇଗଣ, ଭେଣ୍ଡି, ଦେନ୍ ରହିଗଲା ଶାଗ, ଶାଗର ଯେଉଁ ବି ଶାଗ ସିଜନରେ ଶାଗ। ତ ବଡ଼ ବୋଉ ପାଖକୁ ଆସିକି ଶାଗ ନେବାଟା ତ ମଷ୍ଟ। ଆଉ ଯଦି କିଛି ବାରିରେ ଅନ୍ୟାନ୍ୟ ପରିବା ହେଇଥାଏ, ସେଇଟା ବି ବିନା ପେଷ୍ଟିସାଇଡ଼୍, ଇନସେକ୍ଟିସାଇଡ଼୍ର ସବୁ ନେବାଟା ମଷ୍ଟ। ତ ମୋତେ ଦେଇଦେଇଛି, ଆଉ ମୁଁ ଏବେ ନେଇକି ଚାଲିଲି ଘରକୁ। ଘରେ ଭଜା ହେବ ଶାଗ। ଆଜି ତ ଜାଣିଛନ୍ତି ଜେଜେଙ୍କର ପଡ଼ୁଛି ପିଣ୍ଡ, ମାନେ ଶ୍ରାଦ୍ଧ ଅଛି, ତ ସବୁ କିଛି ନନଭେଜ୍, ବିନା ପିଆଜ ରସୁଣ ଖିଆ ହେଉଛି। ତ ଶାଗ ଭଜା, ଭାତ, ଡାଲମା ହେବ। ଘରେ ସବୁ କ'ଣ ଚାଲିଛି ଦେଖନ୍ତୁ। ଲିଓ ପୁରା ଗାଁକୁ ଆସିଲେ ତାକୁ ଫ୍ରିଡ଼ମ୍ ମିଳିଯାଏ। ଗୋଟେ ସ୍କୁଟି ଦେଖିଲେ ତାକୁ ପୁରା ଚଲେଇବାକୁ ଚେଷ୍ଟା ଚଲେଇଛି। ମାନେ ଗାଁକୁ ଆସିଲେ ତାର ଖୁସିର ଆଉ ଠିକଣା ନଥାଏ, ଆରାମସେ ବୁଲିବାଲି ପାରେ, ବାଡ଼ି ବିଲ ସେସବୁ ଦେଖିଲେ ତାକୁ ବହୁତ ମଜା ଲାଗେ। ଇଭେନ୍ ଆମେମାନେ ବି ଯେତେବେଳେ ଛୋଟ ଥିଲୁ, ଆମେ ବି ଏତିକି ଏକ୍ସାଇଟେଡ଼୍ ହେଉଥିଲୁ। ଗାଁର ମାହୋଲ ଅଲଗା ଆଉ ଗାଁରେ ସବୁ ଜିନିଷ ବହୁତ ବଢ଼ିଆ ଲାଗେ। ଏଠି ମମି ଆଉ କାକି ଚଲେଇଛନ୍ତି ରୋଷେଇ। ମସ୍ତ ବାଲା ଡାଲମା ଏଇଠି ବନୁଛି ଦେଖନ୍ତୁ। ସବୁ ପ୍ରକାରର ପରିବା ପତ୍ର କଟା ହେଇଯାଇଛି। କଖାରୁ ଆମେ କାଲି ଆସିଲା ବେଳକୁ ବି ଆଣିକି ଆସିଥିଲୁ, ପ୍ଲସ୍ କକା ବି ସକାଳୁ ସକାଳୁ କଖାରୁ ମଗେଇଥିଲେ। କଦଳୀ ଆମ ବାଡ଼ିରେ ହେଇଥିଲା, କଞ୍ଚା କଦଳୀ। ଆଉ ରହିଗଲା ମୁଗ। ଆମ ସାଇଡ଼୍ରେ ମୁଗ ତ ଆପଣ ଜାଣିଛନ୍ତି, କେନ୍ଦ୍ରାପଡ଼ା ସାଇଡ଼୍ରେ ଆମର ମୁଗ ଚାଷ ହୁଏ। ତ ଆମର କେବେ ମୁଗ ମାନେ କିଣା ହେଇକି ଖିଆ ହୁଏନି କି ଆପଣ ଯାହା ମାର୍କେଟରୁ କିଣୁଛନ୍ତି ସେଇଟା ଆମେ ଖାଉନା। ଆମ ବିଲର ପୁରା ଦେଶୀ ମୁଗ, ଆର ଟେଷ୍ଟ ବି ଅଲଗା। ଆ ଦେହରେ ଡାଲମା କରିଦେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ତ ମମି ଚାଲିଛି ଡାଲମା ବନାଉଛି, ମୁଗ ଅଲରେଡ଼ି ପକାଇ ସାରିଲାଣି, ଏବେ ପକାଉଛି ସବୁ ପରିବା କାଟିକିରି। ସେମିତି ବି ଆମ ଓଡ଼ିଆ ଘରମାନଙ୍କରେ ଅରୁଆ ଭାତ ଡାଲମା ଥର୍ସଡେ ଆଉ ମଣ୍ଡେ ତ ମଷ୍ଟ। କିନ୍ତୁ କିଛି ଯେତେବେଳେ ପର୍ବପର୍ବାଣୀ ଥାଏ, କିଛି ଘରେ କିଛି ଥାଏ, ମାନେ ଏମିତି ସ୍ପେଶାଲ୍ ଅକେଜନ୍, ଯେମିତି ଆଜି ଶ୍ରାଦ୍ଧ, ଶ୍ରାଦ୍ଧର ଯେଉଁ ଡାଲମାଟା ବନେ, ମୋ ମମି କହିଲା ଶ୍ରାଦ୍ଧର ଡାଲମାଟା ବହୁତ ଟେଷ୍ଟି ଲାଗେ। ତ ଚାଲିଛି ପ୍ରିପାରେସନ୍, ଦେଖନ୍ତୁ ଆଗକୁ ଆଗକୁ କ'ଣ କ'ଣ ହେଉଛି ଆଜି ଦିନରେ। ମା ଜେଜେ ଯେତେବେଳେ ଥିଲେ ଏଇ ଘରରେ କି ମଜା ଆସୁଥିଲା। ଆମେ ଆସିଲେ ଆମକୁ ଆଉ ମାନେ ଯିବାକୁ ଇଚ୍ଛା ହେଉନଥିଲା, କେତେ କାନ୍ଦ କଟା ଯିବା ପୂର୍ବରୁ। ଏବେ ମା ଜେଜେ ନାହାନ୍ତି, ତାଙ୍କ ସ୍ମୃତି ଅଛି। ତାଙ୍କ ମାନେ ମୁଁ କେବେ ଭାବିନଥିଲି ଛୋଟବେଳେ କି ତାଙ୍କର ଏମିତି ଶ୍ରାଦ୍ଧ ହେବ, ମୁଁ ଆସିବି। ଏଇଟା ମାନେ ବହୁତ ପେନଫୁଲ୍ ଭାବିଲା ବେଳକୁ। କିନ୍ତୁ ଟାଇମ୍ ହିଲ୍ସ ଏଭ୍ରିଥିଙ୍ଗ ଯେମିତି କୁହନ୍ତି, ସତରେ ଟାଇମ୍ ହିଲ୍ସ ଏଭ୍ରିଥିଙ୍ଗ। ମାନେ ସବୁ ଜିନିଷ ହିଁ ଆପଣଙ୍କ ଲାଇଫ୍ରେ କିଛି ବି ଘଟିଥାଉ, ମନେ ରଖନ୍ତୁ ସେଇଟା ଯେତେବେଳେ ଟାଇମ୍ ଆସିବ ନା, କିଛି ବର୍ଷ ଯିବ, 5 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷ, ଧୀରେ ଧୀରେ ମାନେ ସେଇଟା ହ୍ୟୁମାନ୍ ନେଚର୍, ଭଗବାନ ବି ସେମିତି ବନେଇଛନ୍ତି। ଆପଣ ଧୀରେ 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 ସେ ଜିନିଷ ଭୁଲି ଆସିବେ, ଆପଣଙ୍କ ମାଇଣ୍ଡରୁ ସେ ଜିନିଷ ଫେଡ଼୍ କରିଯିବ। ସେଥିପାଇଁ କଷ୍ଟରୁ କଷ୍ଟ ବି କିଛି ବି ଯେଉଁଟା ଆଜି ହେଇଛି, ସେଇଟା ଆମକୁ 4-5 ବର୍ଷ ପରେ ଆମକୁ ସେଇ କଷ୍ଟଟା ମାନେ ସେଇ ଲେଭେଲରେ ଲାଗେନି। ତ ଏଇଠି କାକି ଚଲେଇଛନ୍ତି ଶାଗ ବଛା, ଯେଉଁଟା ବଡ଼ ବୋଉ ବାଡ଼ିରୁ ଆଣିଲି, ଆପଣମାନେ ଦେଖୁଥିବେ। କାଲି ଆମେ ଆସିଲା ବେଳେ ବି ଗୋଟେ ହାଟ ପଡ଼ିଥିଲା ରାସ୍ତାରେ, ଆମେ ନେଇକି ଆସିଥିଲୁ ସେଇଠୁ ଶାଗ।
ବଟ୍ ମୋତେ ଟିକେ ସେ ରେଡ଼୍ କଲର୍ର ଶାଗଟା ବହୁତ ଅଧିକା ପାଣିଆ ପାଣିଆ ହେଇଯାଉଛି, ତ ମୋତେ ଏତେ ଭଲ ଲାଗୁନି। ତ ବିଲର ଖଡ଼ା ଶାଗ ତ ଜାଣିଛନ୍ତି, ତା'ର ମଜା ହିଁ ଅଲଗା। ମୁଁ ନେଇ ଆସିଛି, କାକିଙ୍କୁ ଆଣିକି ଦେଇଛି, କାକି ବଛା ବଛି କରୁଛନ୍ତି। ଆଉ ଦେନ୍ ରହିଗଲା ଆଧରେ ଟିକେ ସଜନା ଶାଗ ପକେଇକି ତାକୁ ସାଧାରେ ଭଜା ହେବ। ଆଉ ମୁଁ କେତେବେଳେ ମାନେ ଖଡ଼ା ଶାଗ ଦେଖିଲେ କି ଖାଇଲେ ମୋତେ ଦୀପୁ କଥା ମନେ ପଡ଼େ, ମାନେ ଅରବିନ୍ଦଙ୍କ କଥା, କାହିଁକିନା ତାଙ୍କର ଖଡ଼ା ଶାଗ ଆଉ ମୂଳା ଶାଗ ହେଲା ବହୁତ ଫେଭରେଟ୍। ମାନେ ଯେଉଁ ଶାଗ ଟିକେ କ୍ରଞ୍ଚି କ୍ରଞ୍ଚି ଲାଗେ, ତାଙ୍କୁ ବହୁତ ଭଲ ଲାଗେ। ମାନେ ଖଡ଼ା ଶାଗ ଟିକେ ପାକଳ ହେଲେ କ୍ରଞ୍ଚି କ୍ରଞ୍ଚି ଲାଗେ, କିନ୍ତୁ ଏଇଟା ଯେହେତୁ ପୁରା ମାନେ ଫ୍ରେଶ୍ ତୋଳା ହେଇକି ଆସୁଛି ଆଉ ବେଶୀ ମାନେ ପାକଳ ହେଇନି ଶାଗଟା, ଏଇ ଶାଗଟା ସଫ୍ଟ ରହିବ। କିନ୍ତୁ ଜେନେରାଲି ଆମେ ଯେଉଁଟା ମାର୍କେଟରୁ ଆଣିକି ଖାଉ, ସେ ଶାଗଟା ଟିକେ କ୍ରଞ୍ଚି ଲାଗେ। ଆଉ କ'ଣ ଲଗେଇଛି ଇଏ? ବାଇଗଣ ଫାଇଗଣ ହେଇନି। ଆଉ କିଏ ଲଗେଇଛନ୍ତି ଆମ ଗାଁରେ? ଖଡ଼ା ଶାଗଟା ଦୀପୁର ଫେଭରେଟ୍। ଆଜି କହୁଛି ମୋର ଆରିସା ପିଠା ସରିଗଲା, ମୁଁ ଯାଉଛି ଟିକେ ୟୁଟ୍ୟୁବରୁ ଭିଡ଼ିଓ ଦେଖି ଆରିସା ପିଠାଟାକୁ ବନେଇଦେବି। କହିଲି ତ ଜୀବନ ଟିକେ ଆରିସା ପିଠା ବନେଇଥିଲା। କହୁଛି କ'ଣ ଅଛି, ଚାଉଳରେ ଗୁଡ଼ ମିକ୍ସ କରିକି ତ ଛାଣିଦେବ। ଆଉ କହିଲି ହଉ କରେ। କେମିତି ବନିବ? ପାଣି ନାହିଁ। ମୋ ମମି କହୁଛି ଯାଇକି ଟ୍ୟୁବୱେଲରେ ଗାଧେଇ ପଡ଼। ମୁଁ ଜୀବନରେ କେବେ ଗାଧେଇନି ବାହାରେ। ଚାଲିଲି, ଦେଖିବା କାକି ଶାଗ ଧୋଇବାକୁ ନେଇଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଘରେ କାଲି ଆମେ ଲେଟ୍ରେ ଆସିକି ପହଞ୍ଚିଲୁ ଆଉ ପାଣି ରଖିବାକୁ ଭୁଲି ଯାଇଥିଲୁ। ପାଇପ୍ ଲାଇନ୍ ସବୁଆଡ଼େ ହେଇଗଲାଣି, ତ ଆମ ଘରେ ଟୋଟାଲି ପାଣି ନାହିଁ। ତ ସେଇଥିପାଇଁ କାକି ଆସିଛନ୍ତି ଶାଗ ଧୋଇବାକୁ। ସବୁ କାମ ଆଜି ଆମର ଟ୍ୟୁବୱେଲରେ ଚାଲିଛି। ଟ୍ୟୁବୱେଲଟା ଜଷ୍ଟ ଘର ସାମ୍ନାରେ ହିଁ, କିନ୍ତୁ ପାଇପ୍ ଲାଇନ୍ ଥିଲେ ସୁବିଧା ଆଉ ଘର ଭିତରେ ପାଣି, ବଟ୍ ପାଣି ଯେହେତୁ ନାହିଁ, ଆମକୁ ଆଜି ଟ୍ୟୁବୱେଲରେ ହିଁ ସବୁ କାମ କରିବାକୁ ପଡ଼ୁଛି। କାକି ଆସିଛନ୍ତି ଶାଗ ଧୋଇବାକୁ। ଦେଖନ୍ତୁ ପୁରା ଗାଁ ଷ୍ଟାଇଲର କେମିତି ଧୁଆ ହେଉଛି। ଆଜି ତ ବେଶୀ ଗାଁ ଗାଁ ଫିଲ୍ ହେଉଛି, ଯେହେତୁ ଟ୍ୟୁବୱେଲରେ ଆସିକି ସବୁ କାମ କରୁଛୁ। ବହୁତ ଦିନ ହେଲାଣି ଏଇ ସିଷ୍ଟମଟା ମୁଁ ଦେଖିନଥିଲି। ଆଉ ଏଇ ଟ୍ୟୁବୱେଲର ପାଣିଟା ବହୁତ ଭଲ। ଏଇଟା ଗଭର୍ଣ୍ଣମେଣ୍ଟ ବନେଇଛି, ଜାଗା ଜାଗାରେ ବନେଇଥାଏ ଗାଁ ମାନଙ୍କରେ। ଆମ ସାଇଡ଼୍ ପାଣିଟା ଲୁଣିଆ ପାଣି, ପାରାଦୀପ ସାଇଡ଼୍ ଆମର ତ ମାନେ ଯେଉଁମାନେ ପର୍ସନାଲ୍ ଟ୍ୟୁବୱେଲ୍ ଖୋଳନ୍ତି, ବେଶୀ ଡିଷ୍ଟାନ୍ସ ଯାଇକି ଖୋଳନ୍ତିନି, ବହୁତ ତଳକୁ ଖୋଳିଲେ ହିଁ ଯାଇକି ମିଠା ପାଣି ଆସିବ। କିନ୍ତୁ ଯେହେତୁ କମ୍ ଡିଷ୍ଟାନ୍ସ ଯାଇକି ଖୋଳନ୍ତି, ସେଥିପାଇଁ ସେ ପାଣିଟା ଲୁଣିଆ ହିଁ ଆସେ। ମାନେ ଏଇ ପାଣି ଉପରେ ହିଁ ଜେନେରାଲି ଡିପେଣ୍ଡ କରନ୍ତି ସମସ୍ତେ ପିଇବା ପାଇଁ, କାହିଁକିନା ଯଦି ଆପଣଙ୍କ ସପ୍ଲାଇରେ ହିଁ ଲୁଣିଆ ପାଣି ଆସୁଛି, ତାହେଲେ ଆପଣ ଆକ୍ୱାଗାର୍ଡ଼ ଲଗେଇଲେ ବି ପାଣିର ଟେଷ୍ଟଟା ଏତେ ଭଲ ରହିବନି। ଏ ପାଣିଟା ମାନେ ଭଲ ୱାଟର ଭିତରୁ ଆସୁଛି, ତ ଭଲ ୱାଟର, ତ ଡାଇରେକ୍ଟ ଏଇଟା ହିଁ ଫୁଟେଇକିରି ଆଇଦର ପିଅନ୍ତି, ନହେଲେ ଏମିତି ଜେନେରାଲି ନେଇକିରି ମାଠିଆରେ ରଖିକି ବି ପିଅନ୍ତି।
ଚୁପକିନା ରହିଗଲେ ସବୁ।
ଏତେ ବଢ଼ିଆ ଜଏଣ୍ଟ ପାଇଛି, ଆଉ କ'ଣ ଦରକାର ଜୀବନରେ?
ହୁଣ୍ଡା ତାକୁ ହୁଣ୍ଡା କଣ ତମେ ଯିବା ଗାଧେଇ ପଡ଼ିଲ, ମୋ ଶାଗ ଧୋଇ ତମେ ଗାଧେଇ ପଡ଼ ଖାଲି।
ଶାଗ ବା ଭଜା ହଉଛି, ଭୋକ କ'ଣ ତାକୁ ଖାଲି କରି ପକଉଛି। ହଁ, ଧୁଆ ହଉଛି, ଭଜା ହଉଛି ନ ଧୁଆ ହଉଛି। କାକି ଶାଗ ଧୋଉଛନ୍ତି। ଆମେ ଆମ ଲିଓ ବାବୁ ମାରୁଛନ୍ତି ଟ୍ୟୁବୱେଲ୍ ଗାଧେଇବେ ବୋଲି। ଡାଲମା ହେଇଗଲା ମମି? ବଢ଼ା ହବ, ବାରିଆଡ଼େ ଦିଆହବ। ଆଉ ଏଇଠି ରହିଗଲା ଲେମ୍ବୁ ଆସିଯାଇଛି, ଡାଲମା ହେଇକି ରେଡ଼ି ହେଇଯାଇଛି। ପୁରା ହାଣ୍ଡିଏ ଡାଲମା ଆଜି ବନିଛି। ତାପରେ ଶାଗ ଥୁଆ ହେଇଛି, ଭଜା ହବ। ଆଉ ଜିରା ଲଙ୍କା ଗୁଣ୍ଡ ବାସ୍ନା ଘର ସାରା ଫଟଉଛି। ଇଆଡ଼େ ଖାଇବା ପିଇବା ଚଲେଇଲୁଣୁ ଆମେ ମା ଝିଅ ଦୁଇ ଜଣ ଯାକ।
ଆମେ ସନ୍ଧ୍ୟାବେଳେ ସବୁ କାମ ସାରିକିରି, ପିଣ୍ଡ ସରିଗଲା, ଖିଆପିଆ ସରିଗଲା, ସବୁ ସାରିକିରି ଆମେ ପଳେଇ ଆସିଛୁ ବାଲିକୁଦ। ଆମର ଯେଉଁ ମାର୍କେଟଟା ଅଛି ଗାଁର, ତାକୁ ବାଲିକୁଦ କୁହନ୍ତି। ସେଇଠି ସ୍କୁଲ ଅଛି, କଲେଜ ଅଛି, ମାନେ ବହୁତ କିଛି ଜିନିଷ ଅଛି ଆମ ଗାଁରେ, ଯେଉଁଥିପାଇଁ କି ଆମ ଗାଁ ପାଖାପାଖି ଗାଁରେ ବି ବହୁତ ଫେମସ୍ ଆଉ ବହୁତ ଲୋକ ବି ଜାଣିଛନ୍ତି ଆମ ଗାଁକୁ। ବିଜୁ ପଟ୍ଟନାୟକ କଲେଜ ଅଛି ସେଇଥିପାଇଁ। ତ ଆମେ ଆସିଯାଇଛୁ ମାର୍କେଟରେ। ବହୁତ ଡେଭଲପମେଣ୍ଟ ହେଇଗଲାଣି ଏବେ, ଯେଉଁଟାକି ଆଗରୁ ଏତେ ଡେଭଲପ୍ ନଥିଲା। ଆଉ ମେନଲି ମନ୍ଦିର ମାଳିନୀ ଗାଁ ମୁଁ କହିଥିଲି ନା ଅନ୍ତେ। ଦେଖନ୍ତୁ କେତେ କ'ଣ ମନ୍ଦିର ଅଛି। ଆମେ ମନ୍ଦିର ବୁଲିବାକୁ ଆସିଛୁ। ମାନେ ଆଗରୁ ଜଷ୍ଟ ଦୁଇଟା ହିଁ ମନ୍ଦିର ଥିଲା, ଗୋଟେ ମହାପୁରୁଷଙ୍କ ମନ୍ଦିର, ବନବିହାରୀ ମହାପୁରୁଷଙ୍କ ମନ୍ଦିର, ଆଉ ଗୋଟେ ଥିଲା ଶିବ ମନ୍ଦିର। ଏବେ କେତେ ପ୍ରକାରର ମନ୍ଦିର ହେଲାଣି ଖାଲି ଦେଖନ୍ତୁ। ଫାର୍ଷ୍ଟ ମନ୍ଦିରଟା ଆପଣ ଦେଖିଲେ ମା ବିମଳାଙ୍କ ମନ୍ଦିର, ଏବେ ଆସିଲା ଗଣେଶଙ୍କ ମନ୍ଦିର। ଏମିତି ଧୀରେ ଧୀରେ ଦେଖି ଚାଲନ୍ତୁ, ମାନେ ଏତେ ମନ୍ଦିର ହେଇଗଲାଣି, ଆଶ୍ଚର୍ଯ୍ୟ ଲାଗୁଛି ଦେଖିଲେ। ସାଇଡ଼ରେ ଯେଉଁ ଅଛି ଜଗନ୍ନାଥଙ୍କ ମନ୍ଦିର, ଆମେ ଯିବା ଲାଷ୍ଟକୁ ଦେଖିବା। ଆଉ ଏସବୁ ଯେଉଁ ଜାଗା ଦେଖୁଛନ୍ତି, ଜାଗା ଜାଗାରେ ସବୁ ଯେଉଁ ମନ୍ଦିର ବନିଛି, ତାଙ୍କର ପୂଜା ଯଜ୍ଞ ଏଥିପାଇଁ ସବୁ ପେଣ୍ଡାଲ ବନିଛି, ପ୍ଲସ୍ ଯଜ୍ଞ ହେବା ପାଇଁ ବି ଇଏ ବନିଛି। ତ ଜଗନ୍ନାଥ ମନ୍ଦିର ଯେଉଁଠି ଥାଏ, ସେଇଠି ଲକ୍ଷ୍ମୀଙ୍କ ମନ୍ଦିର ବି ଥାଏ। ସେଥିପାଇଁ ଜଗନ୍ନାଥଙ୍କ ମନ୍ଦିର ବନା ହେଲା ପରେ ବନା ହେଲା ଲକ୍ଷ୍ମୀଙ୍କର ମନ୍ଦିର। ଆରଥରକ ଆମେ ଆସିଥିଲୁ, ମୋ ଶାଶୁଙ୍କ ବର୍ଷିକିଆ ଯାଇନଥିଲା ବୋଧେ। ଆଉ ଦୀପୁ ତ ଯେଉଁଦିନ ଆସିଥିଲା ସେଦିନ ଆସିଲୁ ଗଲୁ ଆଉ। ହଁ, ଦେହ କଣ। ଏଇ ମନ୍ଦିରଟା ଷ୍ଟାର୍ଟିଂରୁ ଥିଲା, ଶିବଙ୍କ ମନ୍ଦିର ବନ୍ଦ ହେଇଗଲାଣି। କ'ଣ ହେଲାଣି ମୋ ଏଇଟା? ଆଗରୁ ଯେତେବେଳେ ଛୋଟବେଳେ ଆମେମାନେ ଏଠିକି ଆସୁଥିଲୁ, ମୋର ବର୍ଥଡ଼େ ବନା ହେଉଥିଲା ଯେତେବେଳେ ବନବିହାରୀ ମହାପୁରୁଷଙ୍କ ପାଖରେ କିମ୍ବା ଅନ୍ୟାନ୍ୟ କିଛି ବି ସେଲିବ୍ରେଟ୍ ହେଉ ବନବିହାରୀ ମହାପୁରୁଷଙ୍କ ପାଖରେ, କି ଯାଚିଥବ, ସଂକ୍ରାନ୍ତି ପାଳି, ଏସବୁ ଜିନିଷ ଯାହା ବି ସେଲିବ୍ରେଟ୍ ହୁଏ, ତ ଆମେ ଗଛ ତଳେ ବସିକି ଖାଉ। କିନ୍ତୁ ଏବେ ସ୍ୱତନ୍ତ୍ର ପେଣ୍ଡାଲ ବନିଯାଇଛି, ଯାହା ଉପରେ ବସିକି ଆପଣ ଖାଇବା ପିଇବା କରିପାରିବେ। ଆଉ ରହିଗଲା ଏଇଠି ହନୁମାନ ମନ୍ଦିର। ସବୁ 2 ବର୍ଷ ଭିତରେ ଯାହା ବନା ହେଇଛି, 2, 3, 4 ବର୍ଷ ଭିତରେ, 2-3 ବର୍ଷ ଭିତରେ ମେ ବି, ଏତେ 3-4 ବର୍ଷ ତ ନୁହଁ, 2 ବର୍ଷ 3 ବର୍ଷ ଭିତରେ ଏଇଠି ହନୁମାନଙ୍କ ମନ୍ଦିର। ଦେନ୍ ରହିଗଲା ଏଇଠି ଆପଣ ଆଗରେ ଯେଉଁ ଦେଖୁଛନ୍ତି, ସେ ହେଲା ବନବିହାରୀ ମହାପୁରୁଷଙ୍କ ମନ୍ଦିର। ସେ ବହୁତ ଆଗରୁ ତାଙ୍କ ମନ୍ଦିର ଅଛି, ବହୁତ ଛୋଟଟେ ଥିଲା, ଏବେ ତ ବହୁତ ବଡ଼ ହେଇଗଲାଣି। ମାନେ ବାବା କହୁଥିଲେ 50 ବର୍ଷ ତଳେ ସେ ବନବିହାରୀ ଆସିକିରି ତପସ୍ୟା କରୁଥିଲେ ଏଠି ଗୋଟେ ଗଛ ତଳେ ବସିକି। ଆଉ ତାପରେ ସେ କହିଥିଲେ କି ଏଇ ପୁରା ଏରିଆଟା ପୁରା ହ୍ୱାଇଟ୍ କଲର୍ ହେଇଯିବ, ଦିନ ଆସିବ ଏଇ ପୁରା ଏରିଆଟା ହ୍ୱାଇଟ୍ କଲର୍ ହେଇଯିବ। ଆଉ ଆଜି ଦେଖନ୍ତୁ, 50 ବର୍ଷ ପରେ ତାଙ୍କ ବାଣୀ ସତ୍ୟ ହେଇଛି ଆଉ ଏ ପୁରା ଏରିଆ, ମାନେ ପୁରା ଜାଗାରେ ମନ୍ଦିର ହେଇକିରି ପୁରା ହ୍ୱାଇଟ୍ କଲର୍ ହେଇଯାଇଛି। କିନ୍ତୁ 50 ବର୍ଷ ତଳେ କି 20-30 ବର୍ଷ ତଳେ ଯେତେବେଳେ ବନବିହାରୀ ମହାପୁରୁଷଙ୍କର ସମାଧିଟା ବନିଥିଲା, ତାକୁ ବି ବହୁତ କଷ୍ଟରେ ସେମାନେ ପଇସା କଲେକ୍ସନ୍ କରିକି କେଉଁଠୁ ଚୂନ ଟିକେ ଲଗେଇଥିଲେ, ହ୍ୱାଇଟ୍ କରିଥିଲେ। ଅଦରୱାଇଜ୍ ସେଇ ଟାଇମ୍ରେ କିଛି ନଥିଲା। କିନ୍ତୁ 50 ବର୍ଷ ପରେ ଦେଖନ୍ତୁ, ଏ ପୁରା ଆକ୍ଚୁଆଲି ପୁରା ଏରିଆଟା ମାନେ ହ୍ୱାଇଟ୍ କଲର୍ର ହେଇଯାଇଛି। ତ ଯେଉଁମାନେ ପୁରୁଣା ଲୋକ ସବୁ କଥା କହି ଆସୁଥିବେ, ତ ସେମାନେ ମାନେ ଏ ଯେଉଁ କୁହନ୍ତିନି, ମାନେ ଜେନେରେସନ୍ ଟୁ ଜେନେରେସନ୍ କିଛିଟା କଥା ପାସ୍ ହୁଏ, ତ ଏଇଟା ହେଇକିରି ବାବା ହେରିକା ଜାଣିଛନ୍ତି। ଆଉ ଏଇଟା ହେଲା ବନବିହାରୀ ମହାପୁରୁଷଙ୍କର ସମାଧି। ଏଇଟା ମାନେ ତାଙ୍କୁ ଆମେ ବହୁତ ଛୋଟବେଳୁ ମାନୁ, ପୂଜା କରୁ। ଯାହା ମାନସିକ ଯାହା ତାଙ୍କ ପାଖରେ କଲେ ଆମେ ମାନୁ କି ପୁରା ହେଇଯାଏ। ନମକର ଏଇଠି ଗଡ଼େ। ଏତେ ବଢ଼ିଆ ହେଇଯାଇଛି। ଆମେ ଆଗରୁ ଏଇ ଗଛ ତଳେ ବସିକିରି ପତ୍ର ପକେଇକି ଖାଉଥିଲୁ ମୋ ଜନ୍ମଦିନରେ। କୋଉଟା? ହଁ, ଏଇଟା। ହଁ, ଯଜ୍ଞ ମାନେ ପୁରା ମାସଟା ଯାକ ଚାଲିବ?
3 ଦିନ 2 ଦିନ ଚାଲିବ। ସେଠୁ ଆଉ କୋଉ ମନ୍ଦିର? ଏଇ ତିନିଟା ଚାରିଟା ମନ୍ଦିର ପାଖରେ ଭୋଜି ଭାତ ସବୁ।
ଜଗନ୍ନାଥ ମନ୍ଦିର ଭିତରକୁ ଯିବା ନା ବନ୍ଦ ହେଇଯିବଣି?
ନା, ଯାଉନା, ମୁଁ ତ ଯିବିନି।
ହଁ।
ଏଇପଟେ ଯା, ମୁଁ ସେପଟେ ଅଛି।
ଏପଟେ ଯାଇ ହେବ?
ହଁ, ଏପଟେ ଗେଟ୍ ଦେଇଦେଲେ ଏପଟେ।
ଫାର୍ଷ୍ଟ ଟାଇମ୍ ଦେଖିଲି।
ଜଗନ୍ନାଥ ମନ୍ଦିର ବନିବା 8-9 ବର୍ଷ ହେଇଯିବଣି, ମୁଁ ଯେତିକି କ୍ୟାଲକୁଲେସନ୍ କରୁଛି। ଆଉ ମୁଁ ସବୁବେଳେ ଶୁଣୁଛି, ଫେସବୁକ୍ ସବୁଆଡ଼େ ଫଟୋଜ୍ ଦେଖେ, ସମସ୍ତେ ଅପଲୋଡ଼ କରନ୍ତି ଆମ ଗାଁର ଏସେ, କିନ୍ତୁ ମୋତେ ଆଜି ଯାଏଁକି ଆସିବାର ଚାନ୍ସ ମିଳିନଥିଲା। ମୁଁ ତ ଗାଁକୁ ହିଁ ବହୁତ ଦିନ ପରେ ଆସିଲି ୟୁଏସ୍ରୁ ଗଲା ପରେ, ମାନେ ଲିଓ ଜନ୍ମ ହେଲା ପରେ ବି ମୁଁ ଆସିକିରି କେବେ ଦେଖିପାରିନଥିଲି ଜଗନ୍ନାଥଙ୍କ ମନ୍ଦିର। କିନ୍ତୁ ଫାଇନାଲି ମୁଁ ଆଜି ଆସିକି ଜଗନ୍ନାଥ ମନ୍ଦିର ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେନି। ବନି ରୁହନ୍ତୁ ମୋର ପ୍ରତ୍ୟେକଟି ଭିଡ଼ିଓରେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, see you, take care.